ଶବ୍ଦ କରି କମ୍ପି ଉଠିଲା ମାଟି। ଧଡ୍ ଧାଡ୍ ହୋଇ ଭାଙ୍ଗି ପଡ଼ିଲା ବଡ ବଡ କୋଠା। ବଞ୍ଚାଅ ବଞ୍ଚାଅ କହି ଘର ଛାଡି ଦୌଡୁଛନ୍ତି ଶହ ଶହ ଲୋକେ। ଗଦା ହେଲାଣି ହଜାରରୁ ଅଧିକ ଶବ। ହଁ ଆଜ୍ଞା, ଭୟଙ୍କର ଶବ୍ଦ କରି କମ୍ପି ଉଠିଲା ମାଟି। ଧଡ୍ ଧାଡ୍ ହୋଇ ଭାଙ୍ଗି ପଡ଼ିଲା ବଡ ବଡ କୋଠା। ଆଉ ଆଖି ଆଗରେ ଗଦା ହୋଇଗଲା ଶହ ଶହ ଶବ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ବଡ ବଡ କୋଠା ଦୋହଲି ଲୋକଙ୍କ ଉପରେ ପଡୁଛି ଆଉ ରାସ୍ତାଘାଟକୁ ଫଟାଇ ସବୁଠି ଧ୍ୱଂସ ଲୀଳା ରଚିଛି। ଏ ଦେଖୁନାହାନ୍ତି, କେମିତି ବଞ୍ଚାଅ ବଞ୍ଚାଅ କହି ଘର ଦ୍ୱାର ଛାଡି ଦୌଡୁଛନ୍ତି ଲୋକେ। ଜୀବନ ବିକଳରେ ପିଲା ଛୁଆଙ୍କୁ ଧରି ବାହାରକୁ ଦୌଡ଼ି ପଳାଇ ଆସୁଛନ୍ତି। କାରଣ ସକାଳୁ ସକାଳୁ ପୁଣି ପ୍ରକୃତି ଦେଖାଇଛି ନିଜର କରାଳ ରୂପ। ଭୟଙ୍କର ଶବ୍ଦ କରି ମାଡ଼ି ଆସିଛି ଭୂକମ୍ପ ଆଉ ଚାହୁଁ ଚାହୁଁ ଛାରଖାର ହୋଇ ପଡ଼ିଛି ଏହି ବିକଶିତ ଦେଶ। ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଶକ୍ତିଶାଳୀ ଭୂକମ୍ପର ଝଟକା ନିମିଷକରେ ଦେଶକୁ ଛାରଖାର କରି ପକାଇଛି। ଆଉ ଏଭଳି କିଛି ତାଣ୍ଡବ ପ୍ରକୃତି ଦେଖାଇଛି ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ର କଲମ୍ବିଆରେ। ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଛି ମାଟି, ଯେଉଁଥିରେ ଗଦା ହେଲାଣି ଏବେ କୁଢ଼ କୁଢ଼ ଶବ। ମାଟି ତଳୁ କାହାର ଖଣ୍ଡିଆ ହାତ ବାହାରୁଛି ତ ଆଉ କାହାର ଗୋଡ଼। କାରଣ ଶକ୍ତିଶାଳୀ ଭୂକମ୍ପର ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 7.4, ଯେଉଁଥିରେ ପ୍ରକୃତି ଭୂକମ୍ପର ତାଣ୍ଡବରେ ଶହ ଶହ ଲୋକଙ୍କର ଜୀବନ ନେଇଛି। ଏ ଦେଖୁନାହାନ୍ତି, କେମିତି ବଡ ବଡ କୋଠା ଭୂକମ୍ପରେ ଦୋହଲି ଉଠୁଛି ଆଉ ନିମିଷକରେ ଧଡ଼ଧାଡ଼ ହୋଇ ତଳେ ଫାଟି ଛିନଛତ୍ର ହେଉଛି, ଯାହାକୁ ଦେଖି ଲୋକଙ୍କ ଭିତରେ ଖେଳି ଯାଇଛି ଆତଙ୍କ। ଜୀବନ ବିକଳରେ କେମିତି ଦୌଡ଼ି ପଳାଇ ଆସୁଛନ୍ତି। କାରଣ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ 132କୁ ବୃଦ୍ଧି ପାଉଥିବା ବେଳେ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିବାରେ ଆଶଙ୍କା ରହିଛି। 500ରୁ ଅଧିକ ଲୋକେ ଆହତ ହୋଇଥିବା ବେଳେ ମାଟି ତଳୁ ବାହାରୁଛି ଗଦା ଗଦା ଶବ। କାରଣ ବହୁ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ଧ୍ୱଂସାବଶେଷ ତଳେ ଲୋକେ ଫସି ରହିଥିବାରୁ ଉଦ୍ଧାର ଅଭିଯାନ ଏବେ ଜାରି ରହିଛି। ଫଳରେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ ବି କରାଯାଉଛି, ଯାହାକୁ ନେଇ ପାଞ୍ଚଟି ସହରରେ ଏବେ ରେଡ୍ ଆଲର୍ଟ ବି ଜାରି ହେଲାଣି। କାରଣ ପ୍ରକୃତିର ତାଣ୍ଡବ ଧୀରେ ଧୀରେ କରାଳ ରୂପ ଦେଖାଇଛି। ବଡ଼ ବଡ଼ କୋଠାକୁ ଫଟାଇ ରାସ୍ତାକୁ ଦିଫାଳ କରାଇଛି। ତେବେ ଭୟଙ୍କର ଭୂକମ୍ପ ଯୋଗୁଁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା 1000 ଟପିବାର ଆଶଙ୍କା ମଧ୍ୟ ଜୋର ଧରିଲାଣି। କାରଣ ଭୂକମ୍ପ ଯୋଗୁଁ ବହୁ ଅଟ୍ଟାଳିକା, ଆବାସିକା ଘର ଭୁଶୁଡ଼ି ପଡ଼ିଛି। ଅନେକ ସହରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଦେଶର ବଡ଼ ବଡ଼ ବିମାନ ବନ୍ଦର କ୍ଷତିଗ୍ରସ୍ତ ହୋଇଛି। ଏମିତିକି କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଜାରି ରହିଥିବା ବେଳେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆକଳନ ବି କରାଯାଇଛି। ତେବେ ମାନିଜାଲେସ୍, କିବୋଡୋ, ଆର୍ମେନିଆ, କାଟାଗୋ, ବୁନେଗାଭେନ୍ତ୍ରୁ ଏବଂ ଓପେରାଇରେ ବିମାନ ବନ୍ଦରରେ ବିମାନ ଚଳାଚଳ ମଧ୍ୟ ସ୍ଥଗିତ ରହିଛି। ଦେଶର 20ରୁ ଅଧିକ ମ୍ୟୁନିସିପାଲିଟି ପ୍ରଭାବିତ ହୋଇଛି। ହସ୍ପିଟାଲ ଓ ସ୍କୁଲଗୁଡ଼ିକ ଭଳି ଗୁରୁତ୍ୱପୂର୍ଣ୍ଣ କୋଠା ମଧ୍ୟ ଭୂକମ୍ପରେ ଭାଙ୍ଗି ରୁଜି ଚୂନା ହୋଇଛି। ଆଉ ଏଥିଯୋଗୁଁ ପ୍ରଭାବିତ ଅଞ୍ଚଳରେ ଜରୁରୀକାଳୀନ ଟିମ୍ ଓ ଉଦ୍ଧାରକାରୀ ଦଳ ମଧ୍ୟ ମୁତୟନ ହୋଇଛନ୍ତି। ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନାବଶେଷ ହଟାଇ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା କାମ ମଧ୍ୟ ଜାରି ରହିଛି। ଏଥିସହ ବିଭିନ୍ନ ଅଞ୍ଚଳରେ ଘର, କୋଠା ଓ ଅନ୍ୟ ଭିତ୍ତିଭୂମିର କ୍ଷୟକ୍ଷତି ଆକଳନ କରାଯାଉଛି। ଭୂକମ୍ପ ପରେ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଗୁରୁତର ଜୀବନହାନି ଓ କ୍ଷୟକ୍ଷତି ହେବାର ଆଶଙ୍କା ପ୍ରକାଶ କରିଛି। ସେପଟେ ଉଦ୍ଧାର ଓ ସର୍ଚ୍ଚ ଅପରେସନ ଜାରି ରହିଥିବାରୁ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ ଏବଂ ଆହୁରି ସ୍ଥିତି ଭୟଙ୍କର ହେବାକୁ ନେଇ ବି ଆକଳନ କରାଯାଇଛି। ପଡ଼ୋଶୀ ଭେନେଜୁଏଲା ସୀମାନ୍ତରେ ମଧ୍ୟ ଏହି ପ୍ରବଳ କମ୍ପନ ଅନୁଭୂତ ହୋଇଥିଲା। ପୂର୍ବରୁ ମଧ୍ୟ ଭେନେଜୁଏଲାରେ ଭୂକମ୍ପ ତାଣ୍ଡବ ଦେଖାଇଥିଲା। ଆଉ ଏବେ ସେହି ଭୂକମ୍ପ କଲମ୍ବିଆରେ କରାଳ ରୂପ ଦେଖାଇଛି, ଯେ ଦୃଶ୍ୟକୁ ଦେଖି ଭୟରେ ଥର ଥର ହେଉଛନ୍ତି ଏବେ ଲୋକେ। Bureau report, Odisha Bhaskar.